ଆମ ରାଜ୍ୟରେ ଏମିତି ଅନେକ ସ୍ଥାନ ଅଛି, ଯେଉଁଠି ଥିବା ବନ, ପାହାଡ଼ କିମ୍ବା କିଛି ଐତିହାସିକ ଘଟଣାକୁ ନେଇ ସେହି ଅଞ୍ଚଳ ପାଇଁ ତାହା ଆଣିଦେଇଥାଏ ପରିଚିତ। ଆମେ ଆଜି ଆପଣଙ୍କୁ ଏମିତି ଏକ ଗ୍ରାମକୁ ନେଇଯାଉଛୁ, ଯେଉଁଠି ଥିବା ରହସ୍ୟମୟ ପାହାଡ଼ ପାଇଁ ଏବେ ସେହି ଅଞ୍ଚଳ ବେଶ୍ ଚର୍ଚ୍ଚାରେ ରହିଛି। ଆମେ କହୁଛୁ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଡଙ୍ଗରାପଡ଼ା ପଞ୍ଚାୟତର ଭଣ୍ଡାରୀମାଲଠାରେ ଥିବା ସପ୍ତର୍ଷି ପାହାଡ଼ ବାବଦରେ। ଏ ହେଉଛି ସପ୍ତର୍ଷି ପାହାଡ଼। ଠିକ୍ ଏହାର ନାମରୁ ଆପଣମାନେ ଅଳ୍ପ କିଛି ନିଶ୍ଚିତ ଭାବରେ ଏହି ରହସ୍ୟମୟ ପାହାଡ଼ ବାବଦରେ ଅନୁମାନ କରିପାରୁଥିବେ। ଏହି ପାହାଡ଼କୁ ନେଇ ଅଞ୍ଚଳରେ ବହୁତ ଲୋକକଥା ରହିଆସିଛି। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ବିଶ୍ୱାସ ରହିଛି ଯେ ଏହି ପାହାଡ଼ରେ ଶତାଧିକ ବର୍ଷ ପୂର୍ବେ 7 ଜଣ ଋଷି ତପସ୍ୟା କରି ଆସୁଥିଲେ। ଭଣ୍ଡାରୀମାଲ ଗ୍ରାମର ପ୍ରାକୃତିକ ବନାନୀ ମଧ୍ୟରେ ମୁଣ୍ଡ ଟେକି ବିରାଜମାନ ହୋଇଛି ଏହି ଐତିହାସିକ ସପ୍ତର୍ଷି ପାହାଡ଼। ଏହି ପାହାଡ଼ ଉପରେ ବହୁ ବର୍ଷ ହେବ ଭଣ୍ଡାରୀ ଘରିଆଣୀ ଦେବୀ ପୂଜା ପାଇ ଆସୁଛନ୍ତି। ଏହା ସହ ପାହାଡ଼ ଉପରେ ଏକ ରହସ୍ୟମୟ ଗୁମ୍ଫା ରହିଛି। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି ଯେ ଏହି ଗୁମ୍ଫାରେ ବହୁ ବର୍ଷ ଆଗରୁ 7 ଜଣ ଋଷି ତପସ୍ୟା କରୁଥିଲେ। ବହୁ ପରିମାଣରେ ସୁନା, ରୂପା, ରତ୍ନ ଅଳଙ୍କାର ମଧ୍ୟ ଏହି ଗୁମ୍ଫାରେ ରଖିଥିଲେ। ସେଥିପାଇଁ ଏହି ଋଷିଙ୍କ ନାମରେ ଏହାର ନାମକରଣ ହୋଇଛି ସପ୍ତର୍ଷି ପାହାଡ଼। ତେବେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଏଠାରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଥିରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଏହା ସହ ବିଭିନ୍ନ ସଂକ୍ରାନ୍ତିରେ ମଧ୍ୟ ଯଥା ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହୋଇଆସୁଛି।
ଇତିହାସ ହଉଛେ ବହୁତ ପୁରାତନ ପାହାଡ଼ ଏଇଟା, ଆଉ ବଣ ଜଙ୍ଗଲ ଘେରା ପାହାଡ଼। ଏଇନା ବନ୍ୟଜନ୍ତୁ ବି ରହୁଛନ୍, ତାର୍ ସାଙ୍ଗେ ସାଙ୍ଗେ ଆମର୍ ଜଙ୍ଗଲୀ ଜୀବଜନ୍ତୁ ସବୁ ଇନେ ରହୁଛନ୍। ଆଉ ଆଗରୁ ଇନେ ଇତିହାସଟା ହଉଛେ ସପ୍ତର୍ଷି ପାହାଡ଼ ବୋଲିକିରି ଭଣ୍ଡାର ଘରିଆନ ବୋଲିକିରି ଜଣେ ଥିଲେ। ଇ ପାହାଡ଼ର ନାଁ ହଉଛେ ସପ୍ତର୍ଷି ପାହାଡ଼। ଆଉ ଭଣ୍ଡାର ଘରିଆନ ଦେବୀକେ ପୂଜା କରାହେସି ଇନେ। ଆଉ ଇ ପାହାଡ଼ ଭିତରେ ଗୁମ୍ଫାଟେ ଥିଲା, ସେ ଗୁମ୍ଫା ଭିତରେ ସପ୍ତର୍ଷି ମୁନି ଋଷିମାନେ ରହୁଥିଲେ। ସେନେ ତାକର୍ ଜିନିଷ୍ ପତର୍ ଯେନ୍ଟା ଆମର୍ ସ୍ୱର୍ଣ୍ଣ ଅଳଙ୍କାର ଇତ୍ୟାଦି ମୂଲ୍ୟବାନ ଜିନିଷ୍ ରଖୁଥିଲେ। ଆଉ ସେଥିର୍ ନାମ ସେ ତାକର୍ ଅନୁସାରେ ଏଇଟା ସପ୍ତର୍ଷି ପାହାଡ଼ ହେଇଛେ ସପ୍ତ ଋଷିମାନଙ୍କର୍ ଲାଗି।
ତେବେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଲା ଯେ ସପ୍ତର୍ଷି ପାହାଡ଼ରେ ଥିବା ଏହି ରହସ୍ୟମୟ ଗୁମ୍ଫା ପ୍ରାୟ 100 ଫୁଟ ଲମ୍ବ, 1ରୁ 2 ଫୁଟ ଓସାରିଆର ଏହି ଗୁମ୍ଫାକୁ ନେଇ ଅନେକ ରହସ୍ୟମୟ କଥା ରହିଛି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଏହି ଗୁମ୍ଫାରେ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଥାଏ। କାରଣ ଏତେ ସଂକୁଚିତ ଥିବା ଗୁମ୍ଫାରେ ସମସ୍ତେ ଅତି ସହଜରେ ଗୁମ୍ଫାରେ ଗୋଟିଏ ପଟରୁ ଗୁମ୍ଫାର ଅନ୍ୟ ପଟକୁ ଅତି ସୁବିଧାରେ ଯାଇପାରନ୍ତି। ତେବେ କେବଳ କାର୍ତ୍ତିକ ପୂର୍ଣ୍ଣିମାରେ ହିଁ ଯେତେ ମୋଟା ବ୍ୟକ୍ତି ଥାଉନା କାହିଁକି, ଅତି ସହଜରେ ଗୁମ୍ଫା ଭିତରେ ଯାଇପାରିଥାଏ। ଏଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ହଜାର ହଜାର ଲୋକ ଏହି ଗୁମ୍ଫାକୁ ଯାଇଥାନ୍ତି। ଏଥିସହ ଗୁମ୍ଫାକୁ ନେଇ ଆଉ ଗୋଟିଏ ରୋଚକ କଥା ହେଲା ଯେ ସାଧାରଣ ଭାବେ ପୁରୁଣା ଗୁମ୍ଫାରେ ସାପ ସହ ଅନେକ ବିଷଧର ସରୀସୃପ ଥିବା ଆପଣମାନେ ଜାଣିଥିବେ। ତେବେ ଏଠାରେ ସେସବୁ ଘଟଣା ଦେଖାଯାଏ ନାହିଁ। ଅନ୍ୟପକ୍ଷରେ ଭଣ୍ଡାରୀମାଲ ଗ୍ରାମର ଏହି ସପ୍ତର୍ଷି ପାହାଡ଼କୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲୋକ ଦେଖିବାକୁ ଆସୁଥିବା ବେଳେ ଏଠାରେ ଏକ ପାର୍କ ସହ ଲୋକଙ୍କ ସୁବିଧା ପାଇଁ ଅଧିକ ବିକଶିତ କରାଯିବାର ଆବଶ୍ୟକତା ରହିଛି।
ଏକ ଐତିହାସିକ ପୀଠସ୍ଥଳୀ। 7 ଜଣ ଋଷିଙ୍କର ଏଇଟା ତପସ୍ୟାର ପୀଠସ୍ଥଳୀ, ଆରାଧନାର ପୀଠସ୍ଥଳୀ। ଏ ଅଞ୍ଚଳବାସୀଙ୍କୁ ସେ ସପ୍ତର୍ଷି ସଦାବେଳେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ବିଗତ ବହୁ ଦିନରୁ ବହୁତ ପୁରାତନ ଏହାର ଇତିହାସ। ଭଣ୍ଡାରୀମାଲ ଡୁଙ୍ଗରି, ଭାଲୁ ଡୁଙ୍ଗରି ବା ସପ୍ତର୍ଷି ପାହାଡ଼ ବୋଲିକି ଏହାକୁ, ଏ ଡୁଙ୍ଗରିକୁ ନାମିତ କରନ୍ତି ଅଞ୍ଚଳବାସୀ।
ଭଣ୍ଡାରୀମାଲର ସପ୍ତର୍ଷି ପାହାଡ଼କୁ ଅଧିକ ଉନ୍ନତି କରାଗଲେ ରାଜ୍ୟରେ ଏକ ପରିଚିତ ପର୍ଯ୍ୟଟନ ସ୍ଥଳୀରେ ଏହା ପରିଚୟ ପାଇପାରନ୍ତା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.